2, 1, 0. Plus 5 seconds.
Lift off normal.
P1 tracking.
ଭବିଷ୍ୟତରେ ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀଙ୍କୁ
Plus 10 seconds.
Lift off of PSLV C-57 with Aditya L1 on.
ପଠାଇ ସେମାନଙ୍କୁ ପୂନର୍ବାର ପୃଥିବୀ ପୃଷ୍ଠକୁ ଫେରାଇ ଆଣିବାର ଦକ୍ଷତା ହାସଲ କରିଛି ଇସ୍ରୋ।
Plus 15 seconds. PSLV C.
ନିକଟରେ ଚନ୍ଦ୍ରାୟଣ-3ର ବିକ୍ରମ ଲ୍ୟାଣ୍ଡର ଏହି ପରୀକ୍ଷଣରେ ସଫଳତା ହାସଲ କରିଛି। ଏନେଇ ଇସ୍ରୋ ଏକ ଭିଡିଓ ଜାରି କରି କହିଛି ଯେ ବିକ୍ରମ ଲ୍ୟାଣ୍ଡର ମାଷ୍ଟର କଣ୍ଟ୍ରୋଲ ଷ୍ଟେସନରୁ ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ ଗ୍ରହଣ କରି ତାର ରକେଟ୍ ଇଞ୍ଜିନକୁ ଫାୟାର କରିଥିଲା ଏବଂ 40 ସେମିମିଟର ଉଚ୍ଚତାକୁ ଉଠି 30ରୁ 40 ସେମିମିଟର ଦୂରତାରେ ଅବତରଣ କରିଛି। କିକ୍ ଷ୍ଟାର୍ଟ ବା ହପ୍ ମ୍ୟାନୁଭର କୁହାଯାଉଥିବା ଏହି ନିର୍ଦ୍ଦେଶ ପ୍ରଣାଳୀ ଭବିଷ୍ୟତରେ ମହାକାଶଚାରୀ ଥିବା ଯାନକୁ ପୃଥିବୀକୁ ଫେରାଇ ଆଣିବାରେ ବିଶେଷ ସହାୟକ ହେବ। ଚନ୍ଦ୍ରାୟଣ ବିକ୍ରମ ଲ୍ୟାଣ୍ଡରକୁ ନେଇ ଅତି କମ୍ ସମୟର ଏହି ପ୍ରକ୍ରିୟା ମହାକାଶରେ ଭାରତର କମାଣ୍ଡ ଏବଂ କଣ୍ଟ୍ରୋଲ କ୍ଷେତ୍ରରେ ଥିବା ଦକ୍ଷତାକୁ ପ୍ରମାଣିତ କରିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଚେଷ୍ଟ ବା ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ଯନ୍ତ୍ର ଚନ୍ଦ୍ରର ମେରୁ ଅଞ୍ଚଳର ପୃଷ୍ଠଭାଗର ତାପମାତ୍ରା ଅଧ୍ୟୟନ କରିବା ବେଳେ ଇଲ୍ସା ବା Instrument for Lunar Seismic Activity ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ଅବତରଣ କରିଥିବା ସ୍ଥାନ ଚାରିପାଖର ଗତିବିଧିକୁ ଶୁଣିବା ସହିତ ସେଠାରେ ଭୂକମ୍ପ ସ୍ଥିତିକୁ ଅଧ୍ୟୟନ କରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।